ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ରେସିପି। ଆସନ୍ତୁ ଘାଣ୍ଟ ତରକାରୀ ବନାଇବା। ଘାଣ୍ଟ ତରକାରୀ ପାଇଁ ପ୍ରଥମେ ମୁଁ ନେଇଛି କଖାରୁ, ତାପରେ କିଛି ପୋଟଳ, ଜହ୍ନି, ଭଣ୍ଡା, ଗାଜର, କାଙ୍କଡ଼, ଆଳୁ, ଛୁଇଁ, ଝୁଡ଼ଙ୍ଗ, ବାଇଗଣ, ଟମାଟୋ, ମଟର ଭେଦେଇକି ମୁଁ ରଖିଥିଲି 2 ଘଣ୍ଟା ହେବ। ତାପରେ କିଛି କଟା ନଡ଼ିଆ। ଆଉ ମସଲା ପାଇଁ ଅଦା, କଞ୍ଚା ଲଙ୍କା ଛେଚିକି ମୁଁ ରଖିଛି। ଆଉ ଏଇଟା ହେଉଛି ପଞ୍ଚୁ ଫୁଟଣ, ଦେଖିପାରୁଥିବେ। ଆଉ ଏଇଠି ହେଉଛି ଗୋଟା ଲଙ୍କା, ଏଇଠି ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଆଉ ତେଜପତ୍ର 2ଟା। ଏଇଟା ହେଉଛି ହିଙ୍ଗ ଆଉ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ତେଲ। ଏତିକି ହେଉଛି ଆମର ସାମଗ୍ରୀ ଘାଣ୍ଟ ତରକାରୀ ପାଇଁ। ଭଲ ଭାବେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କଡ଼େଇ ବସେଇବା। କଡ଼େଇ ଗରମ ହେଇ ଆସିଲାଣି। ତେଲ ପକେଇକି ପ୍ରଥମେ ପରିବାକୁ ସନ୍ତୁଳି ନେବା। ପରିବାକୁ ପ୍ରଥମେ ଭାଜିବା। ତେଲ ତାତି ଆସିଲାଣି। ସବୁ ପରିବାକୁ ପକେଇକି ଟିକେ ସନ୍ତୁଳି ନେବା। ପୋଟଳ ଦେବା, ଜହ୍ନି ଦେବା, ଭଣ୍ଡା ଦେବା, ଗାଜର, କାଙ୍କଡ଼, ସବୁ ପରିବା ପକେଇକି ଆଗେ ଭଲସେ ଟିକେ ସନ୍ତୁଳି ନେବା। ଛୁଇଁ, ବାଇଗଣ ପରେ ଦେବା, ବେଶୀ ଘାଣ୍ଟି ହେଇଯିବ ନା। ଲୁଣ ଟିକେ ଦେଇକି, ହଳଦୀ ଟିକେ ଦେଇକି ଭଲସେ ଟିକେ ସନ୍ତୁଳି ନେବା ପରିବା। ଏବେ ଢାଙ୍କଣଟି କାଢ଼ିବା। ଏମିତି ଅଧା ହେଇ ଆସିଥିବ ପରିବା, ଅଧା ହେଇ ଆସିଥିବ, ତାପରେ ଆମେ ଛୁଇଁ, ଟମାଟୋ ଆଉ ବାଇଗଣକୁ ଦେବା। ମସଲା ଦେଇଦେବା, ନଡ଼ିଆ ଦେଇଦେବା। ଦେଇକି ଆମେ ଦେଖନ୍ତୁ, ଦେଖିବା ହେଇସାରିଲାଣି। ହଁ, ଠିକ୍ ଠାକ୍ ସିଝିଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇକି ପ୍ୟାନ୍ଟାକୁ ଟିକେ ଏବେ ତାକୁ ଛୁଙ୍କ ତିଆରି କରିବା। କଡ଼େଇ ତାତିଲାଣି, ଏବେ ତେଲ ଦେଇଦେବା। ଲଙ୍କା ଦେଇଦେବା, ଶୁଖା ଲଙ୍କା। ତାପରେ ପଞ୍ଚୁ ଫୁଟଣ ଦେଇଦେବା। ଗୁଜୁରାତି ଟିକେ, ଡାଲଚିନି ଟିକେ ଦେବା। ତାପରେ 1 ପିଞ୍ଚ ହିଙ୍ଗ ଟିକେ ଦେବା।
କଞ୍ଚା ଲଙ୍କା ଯେଉଁ ରଖିଥିବା ତାକୁ ଦେଇଦେବା। ତାପରେ ଗରମ ମସଲା ପାଉଡ଼ର ଦେଇଦେବା। ଗ୍ୟାସଟିକୁ ଧିମା ଆଞ୍ଚରେ ଦେଇ କରିଥିବେ। ହେଇଗଲାଣି, ଏବେ ଉଜାଡ଼ି ଦେବା। ଜିରା ଲଙ୍କା ଗୁଣ୍ଡ ତାକୁ ଦେଇଦେବା। ଯେଉଁ ଭଜା ହେଇକି କରିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ତାକୁ ଦେଇଦେବା ଆଉ ଧନିଆ ପତ୍ର ଦେଇକି ଦେଇଦେବା। ଦେଖିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏଇଟା ଚାଲନ୍ତୁ ଦେଖିବା। ହଁ, ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ। ବନେଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ତରକାରୀଟି କେମିତି ହେଇଛି। ଆଉ ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲଟିକୁ କରିନଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡେଲି ମୋର ନୂଆ ନୂଆ ରେସିପି ଯିବ, ଆପଣମାନେ ଦେଖିପାରିବେ।